ଭାରତବର୍ଷ ଆମ ଭାରତ ଦେଶ ଆମ ଘର ଭଳିଆ, ୟା ଭିତରେ ଆମେ ସମସ୍ତେ ଗୋଟେ ସଦସ୍ୟ ଭଳିଆ ଅଛନ୍ତୁ। ଏଇ ସଦସ୍ୟରେ ଯଦି ବି କେହି ଆଘାତ ଦିଅନ୍ତୁ, ଆମେ ସେଇଟା କେବେ ବି ବରଦାସ୍ତ କରିପାରିବୁନୁ। ଆଗାମୀ ଦିନରେ ୟାଙ୍କୁ ପାକିସ୍ତାନକୁ କଳା ଜବାବ ଦେବୁ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ଏମାନଙ୍କୁ କ୍ଷମା ଦରକାର ନାହିଁ। ଆମ ପରିବାର ଭିତରେ ଯିଏ ଆଞ୍ଚ ଲଗେଇବା ପାଇଁ ସୃଷ୍ଟି କରି ଆମ ତାକୁ କ୍ଷମା ଦିଆଯିବନି। ଆମର ପାଲଗାମ ଠାରେ ଯେଉଁଭଳି ପର୍ଯ୍ୟଟକଙ୍କୁ ନିରବରେ ହତ୍ୟା କରାଯାଇଛି, ୟାକୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ୟାର ପ୍ରତିବାଦରେ ଆଜି ଯୁବ ସଂଗଠନ ତରଫରୁ ଆମର ଶହେ ଶହେ ପିଲାମାନେ ଏହାର ପ୍ରତିବାଦ କରିବା ପାଇଁ ଏବଂ ଆମର କ୍ୟାଣ୍ଡେଲ ଯାତ୍ରା, ଶୋଭାଯାତ୍ରା କରିବା ପାଇଁ ଆସିଛୁ। ଦେଖନ୍ତୁ, ଭାରତବର୍ଷ ଆମ ଭାରତ ଦେଶ ଆମ ଘର ଭଳିଆ, ୟା ଭିତରେ ଆମେ ସମସ୍ତେ ଗୋଟେ ସଦସ୍ୟ ଭଳିଆ ଅଛନ୍ତୁ। ଏଇ ସଦସ୍ୟରେ ଯଦି ବି କେହି ଆଘାତ ଦିଅନ୍ତୁ, ଆମେ ସେଇଟା କେବେ ବି ବରଦାସ୍ତ କରିପାରିବୁନୁ। ଆଗାମୀ ଦିନରେ ୟାଙ୍କୁ ପାକିସ୍ତାନକୁ କଳା ଜବାବ ଦେବୁ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ଏମାନଙ୍କୁ କ୍ଷମା ଦରକାର ନାହିଁ। ଆମ ପରିବାର ଭିତରେ ଯିଏ ଆଞ୍ଚ ଲଗେଇବା ପାଇଁ ସୃଷ୍ଟି କରି ଆମ ତାକୁ କ୍ଷମା ଦିଆଯିବନି। ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ, ଯେମିତି ସାହସ ନ କରନ୍ତୁ ଆମ ଭାରତ ଯେଉଁ ସୀମା ଅଛି ତା ଭିତରେ ପ୍ରବେଶ କରିବା ପାଇଁ। ଜମା ବି ବରଦାସ୍ତ ନାହିଁ। ତାଙ୍କର ସାହସ କେମିତି ହେଲା ଆମ ଦେଶ ଭିତରେ ପ୍ରବେଶ କରିକି ଆମ ଲୋକଙ୍କୁ ମାରିବା ପାଇଁ?
କେତେ ଜଣଙ୍କୁ କେମିତି ଫାଶୀ ଦେବା? ଆମେ ଯାଇକିରି ପାକିସ୍ତାନରେ କିଛି ସର୍ଜିକାଲ ଷ୍ଟ୍ରାଇକ୍ କରିବାର?
ନିଶ୍ଚିତ, ଆମେ ସରକାରକୁ ଦାବି କରୁଛୁ, ଏହାର କଳା ଜବାବ ଦିଅନ୍ତୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କେମିତି ସେ ଆମ ସରାଉଣ୍ଡର ଭିତରେ ଆସିଲେ? ଆମର ଏତିକି ସୈନିକ ରହିଲା ପରେ ବି କେମିତି ସେ ଏଣ୍ଟ୍ରି କଲେ? ସେ ତାହକିକାତ କରନ୍ତୁ ଆଉ ଯେଉଁମାନେ ଏପଟେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଳା କଳା ଦଣ୍ଡ ଦିଆଯାଉ।
ପ୍ରକାର ଦାବି ରଖିବେ କି ଆମ ପିଓକେକୁ ଫେରେଇ ଆଣିବା ପାଇଁ?
ନିଶ୍ଚିତ। ଶୁଣ, ଆଉ ତ ଫେରେଇ ତ ଆଣିପାରିବା ନାହିଁ, ହେଲେ ସରକାରଙ୍କୁ କହିବୁ ଏମାନେ ଯେମିତି କରିଛନ୍ତି ଏମିତି ଦଣ୍ଡ ଦିଆଯାଉ, ସେ ଫର୍ଦାର ଏମିତି କିଛି କରିବା ପାଇଁ ସେ 100 ଥର ଭାବିବେ। ଏଟା ହେଉଛି ଭାରତ ଦେଶ ଇଣ୍ଡିଆ, ଏଥିରେ ଆମେ ସମସ୍ତେ ଭାଇ ଭାଇ ଅଛୁ। ସବୁଠୁ ପାୱାରଫୁଲ୍ ଇଣ୍ଡିଆ। ଏଠି ହିନ୍ଦୁ, ମୁସଲିମ, ଶିଖ, ସାଇ ସବୁ ଭାଇ ଭଳିଆ। ୟା ଭିତରୁ କାହାକୁ ବି କିଛି ହେଲା ଆମେ କେବେ ବି ବରଦାସ୍ତ କରିବୁନି। ସମସ୍ତେ ଏକଜୁଟ ହେଇ ତାର ସାମ୍ନା କରି ମୁକାବିଲା କରିବୁ, ଜବାବ ଦେବୁ।